ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ 69 ଧନ୍ୟବାଦ ଜଣାଇଥିଲେ।
ଭଲ ରଖନ୍ତୁ, ହଁ, ଆଶୀର୍ବାଦ।
ତମ ନାଁ କଣ?
ଶାନ୍ତି ଦାସ।
କଣ କହିବେ ଆଜି ଆପଣଙ୍କ ଗାଁର ସମସ୍ୟା ସବୁ? ଆଜି ବିଡ଼ିଓ ମ୍ୟାଡ଼ାମ ଆସିଥିଲେ, କଣ କହିବେ?
ବିଡ଼ିଓ ମ୍ୟାଡ଼ାମ ସବୁ ଆସିଥିଲେ, ସବୁ ଦେଖିକିରି ଗଲେ। ମତେ ତ କିଛି ଆଉନି।
ଆଜ୍ଞା, ଆମେ 15 ବର୍ଷ ହେଲା ରହିଲୁ। ଆଉ ଯାହା ମୋତେ ସରପଞ୍ଚମାନଙ୍କୁ ଜଣେଇଲୁ ଆଜ୍ଞା, ଦ୍ୱାରା ପାଣିଟା ସାହାଯ୍ୟ କରୁଛନ୍ତି ଆଉ ଏଟା ସୋଲାର ଲାଇଟ୍ର ସାହାଯ୍ୟ କରୁଛନ୍ତି।
ବିଗତ ପ୍ରୀତି ସାହୁ ଯୋଉ ସରପଞ୍ଚ ଥିଲେ, ସେ ସମୟରେ ସୋଲାର ଲାଗିଥିଲା। କିନ୍ତୁ କରେଣ୍ଟ ଆସିନି ଆଉ ରାସ୍ତା ବି ନାହିଁ।
ରାସ୍ତା ହେଇନି ନାହିଁ। ସେ ଅବସ୍ଥାରେ ବାରରେ ଭାଲୁ ଏଟାରେ ରଣ ସାପରେ ପଡ଼ିକିରି ଆଜ୍ଞା ଅଛୁ। ଆଉ କିଛି ଆମର ଏ ଅବସ୍ଥା ଏମିତିଆ।
ବିଗତ ଦିନରେ ଗ୍ରିଭେନ୍ସରେ ପ୍ରସ୍ତାବ ଆସିଥିଲା ଯେ ପଞ୍ଚାୟତ ଅରଣ୍ୟରେ କିଛିଟା ଜନବାସ ବାସ ତା ବିଷୟରେ କଣ କହିବେ?
ବିଗତ ଯେବେ ମୁଁ ଭବନର ସରପଞ୍ଚ ଥିଲି, ସେବେଠୁ ଏଇଠି ଲୋକମାନେ 7-8 ଘର ରହିଛନ୍ତି। ତାଙ୍କେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପିରିୟଡ଼ରେ ମୁଁ ସୋଲାର ଲାଇଟ୍ ବ୍ୟବସ୍ଥା ଆଉ ସୋଲାର ଦ୍ୱାରା ଆମେ ପାଣି କେମିତି ସୁବିଧା ଦେଇପାରିବା, ସେ ବ୍ୟବସ୍ଥା ହେଇଯାଇଛି। ତାପରଠୁ ଆମେ ତାଙ୍କମାନଙ୍କୁ କେମିତି ଘର ଦେଇପାରିବା, ରାସ୍ତା ଭଲ କେମିତି ଦେଇପାରିବା, ତାହେଲେ ଆମେ ଲାଗିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ଆମେ ପୁଣି ଥରେ ଆମ ବ୍ଲକ ଡେଭଲପମେଣ୍ଟ ଅଧିକାରୀ ସାମ୍ନାରେ ଏ ଅସୁବିଧାଟା ସମ୍ମୁଖୀନ କଲୁ। ମ୍ୟାଡ଼ାମ୍ ଆସିଛନ୍ତି, ଏ ଏରିଆର ଦୌରା କଲେ, କିଛି ସୁବିଧା ମାନେ ଅତି ଶୀଘ୍ର ସେ ସୁବିଧାଟା ଲୋକମାନଙ୍କୁ ଯୋଗାଇବେ, ଏହା ଆଶା କରୁଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।